ଟମାଟୋ ଦେଖ, ମାଛ ବି ସନ୍ତୁଳା ବନାଉଛି।
ଦେଖନ୍ତୁ, ଆଜି କଞ୍ଚା ମାଛ ଘାଣ୍ଟିଆ ହେବ। ଆଜି ହାଟ ଥିଲା, ମାଟି ଆଳୁ ମିଳିଲାନି, ସେଥିପାଇଁ କଖାରୁ ଆଳୁ ଭଜା ଚାଲିଛି। ଦେଖନ୍ତୁ, ଏ କଞ୍ଚା ମାଛ ଥୁଆ ହେଇଛି। ଆଜି କଞ୍ଚା ମାଛ ଘାଣ୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ଏ ଭଜା ହେଇଗଲାଣି ଆଳୁ କଖାରୁ। ଏବେ କାଢ଼ିଦେବା। ତାପରେ ଆଗକୁ ଆଗକୁ କେମିତି କ'ଣ ହେଉଛି କଞ୍ଚା ମାଛ ଘାଣ୍ଟ ଦେଖନ୍ତୁ। ଦେଖନ୍ତୁ, କଢ଼ା ହେଇଗଲା ଭଜା ଆଳୁ କଖାରୁ। ଏବେ ତେଲ ପଡ଼ିଗଲା, ଟିକେ ଜିରା ଟିକେ ଫୁଟେଇଦେବା। ଏ କଞ୍ଚା ମାଛ ଘାଣ୍ଟ ହେବ। ଜିରା ଟିକେ ପକେଇଦେବା।
ପାଟିରେ ପୁରେଇ କାମୁଡ଼ି ଦଉଛି, ମନା କରୁଛି।
ଇଏ ମସଲା ପକେଇଦେବା। ଦେଖନ୍ତୁ, ମସଲା ପଡ଼ିଗଲା। ଲୁଣ ହଳଦୀ ପକେଇଦେବା ଏବେ। ଲୁଣ ହଳଦୀ ପଡ଼ିଗଲା। ଦେଖନ୍ତୁ, ମସଲା ସବୁ ପଡ଼ିଗଲା।
କଣ ରୋଷେଇ ସଇଲାଣି?
ହଁ ବା।
ଭୋକ କଲାଣି, ଜଲ୍ଦି ଜଲ୍ଦି କର ଟିକେ ରୋଷେଇ।
ଏଠି ଗରମ ପାଣି ଟିକେ ପକେଇଦେଲେ ତଳ ଲାଗିଯାଉଛି। ଏ ଯେଉଁ ଭଜା ହେଇଥିଲା କଖାରୁଟା ଲାଗିଯାଇଛି ଟିକେ। ଆଉ ଟିକେ ପାଣି ଦେଇଦେବା। ଏମିତି ତଳ ଲାଗିଯାଉଛି, ଟିକେ ପାଣି ଦେଇଦେବା, ଗରମ ପାଣି। ମସଲା ଟିକେ ହେଉଛି। ଏବେ ଟମାଟୋଟା କାଟିଦେବା। ଦେଖନ୍ତୁ, ଟମାଟର ପଡ଼ିଗଲା ଏବେ। ଟମାଟର ପଡ଼ିଗଲା, ଗୋଳା ହେଇଗଲା ଭଲ ଭାବରେ। ଏବେ ଟିକେ ଘୋରେଇ ଦେବା, ଟମାଟର ଟିକେ ସିଝିଯାଉ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆ ଦେହରେ କଞ୍ଚା ମାଛ ପକେଇଦେବା। ଦେଖନ୍ତୁ, କଞ୍ଚା ମାଛ ପୁରା। ପୁରା କଞ୍ଚା ମାଛ। ମାଛ ସାଙ୍ଗରେ ଜାଇ ପକେଇଦେବା।
କେମିତିଆ କଞ୍ଚା ମାଛ ତରକାରୀ ହଉଛି, ଘାଣ୍ଟ ଆମେ ଟିକେ ଖାଇବୁ ଦେଖିବା।
ମାଛ ପଡ଼ିଲା, ତା ସାଙ୍ଗରେ ଜାଇଟା ପକେଇଦେବା।
ମୁଗ ମସୁର ମିଶା। ଜାଇ ପଡ଼ିଗଲା। ଟିକେ ଗୋଳେଇ ଦେବା ଟିକେ ଭଲ ଭାବରେ। କଞ୍ଚା ମାଛ ଟିକେ ଫିଟିବାକୁ ଟାଇମ୍ ଲାଗିବ। ଟିକେ ପାଣି ଦେଇ ଘୋଡ଼େଇ ଦେବା। ସେଠି ପାଣି ଦେଇ ଘୋଡ଼ା ହେଇଗଲେ ମାଛଟା ସିଝିକିନି ଫିଟିଯିବ। ପାଣି ଦିଆ ହେଇଗଲା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ଫିଟିକିନି ପୁରା ଘାଣ୍ଟି ହେଇଗଲାଣି। ଦେଖନ୍ତୁ, ମାଛ ଗୋଟିଏ ବାମ୍ଫରେ ପୁରା ସିଝିଗଲାଣି, ପୁରା ଖୋଲି ଯାଇଛି। ଦେଖନ୍ତୁ, ମାଛ ପୁରା ଗୁଣ୍ଡ। ଏବେ ଆମେ ପରିବା ପକେଇଦେବା। ପରିବା ପଡ଼ିଗଲା। ଦେଖନ୍ତୁ, ପରିବା ପଡ଼ିଗଲା, ଗୋଳା ହେଇଗଲା। ଟିକେ ଫିସ୍ ମସଲା ଟିକେ ପକେଇଦେବା ଉପରେ। ଫିସ୍ ମସଲା ଟିକେ ପଡ଼ିଗଲା। ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ସିଝିବା ପାଇଁ ଆଉ ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆଳୁ ଫାଳୁ ସିଝିଗଲାଣି ଭଲ ଭାବରେ, ପୁରା କଣ୍ଟା ବାହାରିଗଲାଣି ମାଛର। ଏବେ ପାଣି ଦେଇଦେବା। ଗରମ ପାଣି ବସିଛି, ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏ କଞ୍ଚା ମାଛ ଘାଣ୍ଟ ରେଡ଼ି। ଦେଖନ୍ତୁ, ଏବେ ଗରମ ମସଲା ଟିକେ ପକେଇଦେବା। ପଡ଼ିଗଲା ଗରମ ମସଲା, ଟିକେ ଗୋଳେଇଦେବା। ଗୋଳା ହେଇଗଲା। ବିହାରୀ ପିଲା ଅଛନ୍ତି, ତାଙ୍କୁ ଟିକେ ଦବା ଘାଣ୍ଟ, କଞ୍ଚା ମାଛ ଘାଣ୍ଟ ଟିକେ ଖାଇବେ। ସାଙ୍ଗମାନେ, ବଢ଼ା ବଢ଼ି ହେଇଯାଇଛି। ଏବେ ଖାଇବା ପାଇଁ ବସିଗଲେ, ହେଉଛନ୍ତି।
ଭୋକ ଗଲାଣି, 2 ଘଣ୍ଟା ହେଲା ରୋଷେଇ ହଉଛି।
ଟିକେ ଟେଷ୍ଟ କରି କହ, ସତ କଥା କହି, କଞ୍ଚା ମାଛ ଘାଣ୍ଟ।
କଞ୍ଚା ମାଛ ଘାଣ୍ଟ ପ୍ରକୃତରେ ମୁଁ କେବେ ଖାଇନି, ଆଜି ଫାଷ୍ଟ ଖାଇବି।
ଏ। ବିଦ୍ୟା, କଣ ଲାଗୁଛି? ଟିକେ ଖାଇଲେ ଦେଖିବୁ। ସତ କଥା କହିବୁ।
ବାସୁଥିଲା ଭଲ।
ସତ କଥା କହିବୁ।
ଲାଗିବ କେମିତି? ସତରେ ବଢିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା।
ଚିକୁ ନେ।
କଞ୍ଚା ମାଛ ଘାଣ୍ଟ।
ମୋ ଝିଅ ଝିଅ
ମୁଁ କିନ୍ତୁ କେବେ ଖାଇ ନାହିଁ, ଆଜି ପ୍ରଥମ ଥର ଖାଇଲି କଞ୍ଚା ମାଛ ଘାଣ୍ଟ। ଏ ନାଇଁ, ମୁଁ ଦେଖି ଶିଖି ହଉଥିଲି, ମୁଁ କହିଲି କେମିତିଆ ହବ, କ'ଣ ହବ। ପୁରା ମସ୍ତ ହେଇଛି, ଟେଷ୍ଟି ପୁରା। ତୁ ଖାଇଲୁ, ସତ କଥା କହିଲୁ।
ସତ କଥା କହିବ। କଞ୍ଚା ମାଛ ଥରେ ବନେଇକିନି ଖାଆନ୍ତୁ। ଯଦି ଖରାପ ହେବ ତାହେଲେ କମେଣ୍ଟରେ ଶୋଧିବେ, ଯଦି ଭଲ ହେଲା ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲକୁ।
ଆମ ପାଇଁ ବି ଟିକେ କରିକିନି ବତେଇବେ। ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମନର ଉତ୍ସାହ ସତ କଥା ହେଲା କମିଗଲାଣି। ଲାଇକ୍ ଟିକେ, ସେୟାର ଟିକେ କରିଦେଲେ ଗୋଟେ ମନ ଉତ୍ସାହ ବଢ଼ିବ କି ଲାଇକ୍ ସେୟାର କରୁଛନ୍ତି ସମସ୍ତେ, କି ଲାଇକ୍ ସେୟାର କରୁନାହାନ୍ତି, ମନର ଉତ୍ସାହଟା ଭାଙ୍ଗି ଭାଙ୍ଗି ଯାଉଛି। ସେଥିପାଇଁ ଇଚ୍ଛା ହେଉନି, ଭିଡ଼ିଓ ଆଉ କରୁନୁ।
ଭାତ।
ତଳେ ଗୋଟେ ଗୋଟେ ପକେଇ ଦେଉଛୁ କରିକିନି ଆଉ।
ବନେଇ ଖାଆନ୍ତୁ, ତାପରେ କମେଣ୍ଟ କରି କହିବେ।
ଶୋଧନ୍ତୁ ପଛେ, କମେଣ୍ଟ କରି କହିବେ।
ଯଦି ଖରାପ ହେଲା ତାହେଲେ ଶୋଧିବେ।
ଶୋଧିବେ ଆମକୁ ଆଉ।
ଯଦି ଭଲ ହେଲା ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲୁ, ଜୟ ଜଗନ୍ନାଥ।